ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ।
ଆଜ୍ଞା, ଗୋଟେ କଥା କହିବି ଯେ ଖରାପ ଭାବିବେନି। ଆଉ ସତ କୁହନ୍ତୁ ଆଜ୍ଞା, ଖରାପ ଭାବିଛନ୍ତି ମୁଁ କଥାଟା କହିବି।
ନା ନାଇଁ, କୁହନ୍ତୁ କୁହନ୍ତୁ।
ଆଜ୍ଞା, ମୁଁ ଆପଣଙ୍କ ପିଲା ହାତରେ କିଛି ବାଦାମ ପଠେଇଥିଲି, ଘରକୁ ପାଇଲେ?
ଏଇ ଯୋଉ ପିଲା ବାଦାମ ନେଇ ଯାଉଥିଲା ବ୍ୟାଗରେ, ଆପଣ ପଠେଇଛନ୍ତି?
ଆଜ୍ଞା।
ଆଚ୍ଛା, ଏ କାମ କାହିଁ କରୁଛନ୍ତି ଆଜ୍ଞା?
ନାଇଁ ଆଜ୍ଞା, ଆପଣ ମୁଁ ତ ସେଇଥିପାଇଁ ପ୍ରଥମରୁ କହୁଛି ଆଜ୍ଞା, ଆପଣ କିଛି ଖରାପ ଭାବିବେନି।
କ'ଣ ଦରକାର?
କଥା ହେଉଛି ଆଜ୍ଞା, ଦେଖନ୍ତୁ, ଆମେ ଆମ ଚାଷ ସମ୍ବନ୍ଧୀୟ କେତେ ସମସ୍ୟା ନେଇ ଆମେ ଆପଣଙ୍କ ପାଖକୁ ଆସୁଛୁ। ଆପଣ ଆଜ୍ଞା ମାନେ ବିନା ମୂଲ୍ୟରେ ଯେଉଁ ଆମକୁ ସବୁ ଉପଦେଶ ଦେଉଛନ୍ତି।
ସେଟା ତ ଆମ କର୍ତ୍ତବ୍ୟ।
ଆଜ୍ଞା, ଆମର କିଛି କର୍ତ୍ତବ୍ୟ ନାହିଁ, ଖାଲି ଆପଣଙ୍କର କର୍ତ୍ତବ୍ୟ। ଦେଖନ୍ତୁ, ମୁଁ ଆଜି ଆସିଲା ବେଳେ ଚାଷୀ ଭାଇମାନେ ସବୁ କହିଲେ ନନା, ଆପଣ ଆଜ୍ଞାଙ୍କ ପାଖକୁ ଯାଉଛନ୍ତି, ଆଉ ଟିକେ ବର୍ଷା ଦିନିଆ ବାଦାମ ଅଛି, ଦୁଇଟା ଆଜ୍ଞା ଦିଅନ୍ତୁ, ଖୁସି ହେବେ, ବୁଝିଲେ କି? ମୁଁ ସେଇଥିପାଇଁ ବାଦାମ।
ଏଇ ବର୍ଷା ଦିନିଆ ବାଦାମ ଯୋଉଟାକୁ ଆପଣମାନେ ମଞ୍ଜି ଭଳି ବ୍ୟବହାର କରିବେ ଅକ୍ଟୋବର ମାସ ବାଦାମ ଚାଷରେ।
ଆଜ୍ଞା।
ଆଚ୍ଛା, କି କାମ ଆପଣ କରୁଛନ୍ତି କହିଲେ?
ସେଇ ତ ଆଜ୍ଞା ସମସ୍ୟା।
ମଞ୍ଜି ବାଦାମକୁ ଆପଣ ଆଣି ଆମକୁ ଦଉଛନ୍ତି?
ସେଇ ତ ଆଜ୍ଞା ସମସ୍ୟା। ଆପଣ ତ କଥାଟା ବୁଝିଲେ ଯେତେବେଳେ, ସେଇ ସମସ୍ୟା ଆଜ୍ଞା। ଅକ୍ଟୋବର ମାସ ଆମେ ଯେଉଁ ବାଦାମ ଚାଷଟା କରିବା, ଆମେ ଆଜ୍ଞା କେଉଁଭଳି ଭାବରେ କ୍ଷତି ସହୁଛୁ ଆପଣ ବିଶ୍ୱାସ କରିପାରିବେନି। କାହିଁ ସେ ମଞ୍ଜି ରଖିବୁ?
ହେଲେ ସମସ୍ୟା କ'ଣ?
ଆଜ୍ଞା ଦେଖନ୍ତୁ, ବାଦାମ ଲଗେଇ ସାରିଲା ପରେ ତ ଗଛ ହେବ, ବାସ୍ ଗଛ ହେଲା ବେଳକୁ ଗଛ ପ୍ରଥମେ ଝାଉଁଳି ଯାଉଛି, ତାପରେ ଟିକେ ପଚିଗଲା, ସରିଲା କଥା। ଗୋଟେ ମେଜର ସମସ୍ୟା।
ଓହୋ, ନା ନାଇଁ, ଏ ସମସ୍ୟାର ବି ସମାଧାନ ଅଛି। ଯୋଉଠି ଯୋଉଠି ସମସ୍ୟା ରହିଛି ନିଶ୍ଚିତ ତାର ସମାଧାନ ରହିଛି। ତେବେ ଆପଣ ଦୁଇ ତିନିଟା ଜିନିଷ ଟିକେ ଲକ୍ଷ୍ୟ କରିବେ।
କ'ଣ ଆଜ୍ଞା କହିଲେ?
ଆକୁ ଅନେକ ସମୟରେ ଆମେ ଆମର ବୈଜ୍ଞାନିକ ଭାଷାରେ ବେକ ସଢ଼ା ରୋଗ ବୋଲି କହୁ, ଯୋଉଟାକି ଆପଣ ଦେଖିବେ ବାଦାମ ଗଛ ବାହାରି ସାରିଲା ପରେ ମାଟି ପତନରେ ଚେର ଉପରକୁ କାଣ୍ଡଟା ପଚିଯିବ, ସମ୍ପୂର୍ଣ୍ଣ ଗଛ ଝାଉଁଳିଯିବ।
ଆଜ୍ଞା। ପଚି ଯାଉଛି ଆଜ୍ଞା, କଳା ହେଇଗଲା, ପଚି। ଆଜ୍ଞା।
ଆପଣ ଦେଖିବେ ବେଳେବେଳେ କଳା ପଡ଼ିଯାଏ, ବେଳେବେଳେ ସୋରିଷ ଦାନା ଭଳିଆ ଫିମ୍ପିଟା ବି ତା ଦେହରେ ଲାଗିଥିବାର ଦେଖିଥିବେ।
ହଁ। ହଁ। ଆଜ୍ଞା।
ପୁରା କିଆରି ବେଳେବେଳେ ନଷ୍ଟ ହେଇଯାଏ।
ଯାଉଛି ଆଜ୍ଞା ଆଉ।
ତା ପୂର୍ବରୁ ମଧ୍ୟ ଅନେକ ସମୟରେ ଚାଷୀ କ୍ଷତି ସହନ୍ତି। ଯେତେବେଳେ ଆପଣ ବାଦାମ ମଞ୍ଜି ପକଉଛନ୍ତି, ଗଜା ବାହାରୁଛି, ସେଇ ତ ଆମର ଭବିଷ୍ୟତର କାଣ୍ଡ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଇ ଅବସ୍ଥାରେ ସେ ପଚିଯାଏ, ସେ ବି ଫିମ୍ପି ଯୋଗୁଁ, ଆଉ ଗୋଟିଏ ଫିମ୍ପି କବକ ଯୋଗୁଁ ପଚିଯାଏ, ଯାହାଫଳରେ ଗଛ ବି ହେଇପାରେ ନା।
ହଁ। ଆଜ୍ଞା। ହଁ।
ତାକୁ ଆମେ ଷ୍ଟେମ୍ ରଟ୍ ବା କାଣ୍ଡ ସଢ଼ା ବୋଲି କହୁ।
ଆଚ୍ଛା, କାଣ୍ଡ ସଢ଼ା ରୋଗ ଆଜ୍ଞା।
ଏଇଟା ବାଦାମର ମୁଖ୍ୟ ଗୋଟେ ରୋଗ ଏବଂ ଆମ ଓଡ଼ିଶାରେ ବି ଏଇଟା ଦେଖାଯାଏ। ତେବେ ୟାର ପ୍ରତିକାର ଅଛି। ପ୍ରତିକାର ପ୍ରଥମ ମୁଁ ଆପଣଙ୍କୁ କହିବି, ଆପଣ ବର୍ତ୍ତମାନ ଟିକେ ସଜାଗ ହୁଅନ୍ତୁ। କେବଳ ବାଦାମ ନୁହଁ, ଯେକୌଣସି ଫସଲ ଆପଣ କରୁଛନ୍ତି, ବିହନ ବିଶୋଧନ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ମଞ୍ଜି ଲଗେଇବା ପୂର୍ବରୁ ଆକୁ ଟିକେ ବିଶୋଧନ କରିବାକୁ ପଡ଼ିବ।
ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରକ୍ରିୟା ଜଣେଇଦେବି।
ଆଜ୍ଞା।
ବିହନ ବିଶୋଧନ କେଉଁ ଔଷଧରେ କରିବେ, କେମିତିଆ ଔଷଧ ନେଇକରି ଆପଣ ମୂଳ ଜମିରେ ସିଞ୍ଚନ କରିବେ, କାରଣ ଏଠି ପତ୍ର ସିଞ୍ଚନ କଲେ ବିଶେଷ କାମ ଦେବନି। ଆପଣ ଜାଣିଲେ ମାଟି ତଳେ ବା ମାଟି ପାଖରେ ରହୁଛି ଫିମ୍ପିଟା, ଏବଂ ଆପଣ ଯଦି ଟିକେ ଆଡ଼େଇକି ଦେଖିବେ କଳା କଳା ସୋରିଷ ଦାନା ବାହାରିବ। ତେଣୁ ଚେଷ୍ଟା କରିବେ ସେ ଦ୍ରବଣଟାକୁ ନେଇକରି ମାଟିଟାକୁ ଭେଦେଇ ଦେବା ପାଇଁ।
ଆଜ୍ଞା।
ତାପରେ ନେଇ ତାକୁ ମଞ୍ଜି ଲଗେଇଲେ, ତଥାପି ଯଦି ଦେଖିଲେ ରୋଗ ଆସିଲା ମୂଳ ଜମିରେ, ତାପରେ ଆପଣ ତାକୁ କ'ଣ କରିବେ, ଔଷଧ ମୁଁ କହିଦେବି, ଆପଣ ତାକୁ ପକେଇବେ।
ହଁ। ଆଜ୍ଞା।
ମୁଁ ଆପଣଙ୍କୁ ଗୋଟି ଗୋଟି କରି କହୁଛି, ଆପଣ ଲେଖି ରଖନ୍ତୁ।
ହଉ।
ବିହନ ବିଶୋଧନ ପାଇଁ ଟେବୁକୋନାଜଲ 2% DS 2.5 ଗ୍ରାମ କିଲେ ମଞ୍ଜି ପିଛା ତାକୁ ଭଲକରି ଗୋଳେଇ ଦିଅନ୍ତୁ। ଗୋଳେଇ ଦେଇ ତାକୁ ଟିକେ ଛାଇରେ ଶୁଖେଇ ଦିଅନ୍ତୁ। ତାପରେ ତାକୁ ନେଇକରି ଜମିରେ ବ୍ୟବହାର କରନ୍ତୁ। ଯଦି ମୂଳ ଜମିରେ ଆପଣ ଏ ପ୍ରକାର ପଚା ଗଳାସଢ଼ା ବା ଏଭଳି ପଚା ରୋଗ ଦେଖୁଛନ୍ତି, ତା ପାଇଁ ମୁଁ ଆଗରୁ କହିଛି ମାଟିଟାକୁ ଚେର ପାଖ ମାଟିଟାକୁ ଟିକେ ଟିକେ ଭେଦେଇ ଦେବା ଦରକାର। ତେବେ ତା ପାଇଁ ଯେଉଁ ଦ୍ରବଣ ପ୍ରସ୍ତୁତି କରିବେ, ବଜାରରେ ମିଳୁଛି ମେଟାଲାକ୍ସିଲ୍ 8%, ଯାହାକି ମାଙ୍କୋଜେବ୍ 64% ସହ ମିଶି ୱେଟେବୁଲ୍ ପାଉଡ଼ର ଫର୍ମରେ ମିଳୁଛି। ତାକୁ 2 ଗ୍ରାମ ଲିଟର ପିଛା ପାଣିରେ ଦ୍ରବଣ ପ୍ରସ୍ତୁତ କରିକି ମାଟିକି ଭେଦାନ୍ତୁ, କିମ୍ବା କ୍ୟାପ୍ଟାନ୍ ହେକ୍ସାକୋନାଜୋଲ ଦୁଇଟା ଯାକ ମିଶିକିରି ବଜାରରେ ମିଳୁଛି, ସେଥିରୁ 1.5 ଗ୍ରାମ, 1ରୁ 1.5 ଗ୍ରାମ ଆପଣ ଲିଟରରେ ପାଣି ସହିତ ମିଶାଇ ଦ୍ରବଣ ପ୍ରସ୍ତୁତ କରିକି ମାଟିକି ଭେଦେଇ ଦେଇପାରିବେ। କିମ୍ବା କାର୍ବନଡାଇଜିମ୍ 25% ଏବଂ ମାଙ୍କୋଜେବ୍ 50% WS ଯେଉଁଟାକି ବଜାରରେ ମିଳୁଛି, ସେଥିରୁ 2 ଗ୍ରାମ ଆପଣ ଲିଟର ପିଛା ପାଣିରେ ମିଶାଇକିରି ସେ ଦ୍ରବଣ ପ୍ରସ୍ତୁତ କରିକି ତାକୁ ଆପଣ ମାଟିରେ ଭେଦେଇ ଦେଇପାରିବେ।
ମନେ ରଖନ୍ତୁ, ଯେକୌଣସି ଫସଲ ହେଉନା କାହିଁକି, ଖାଲି ଚିନାବାଦାମ ନୁହଁ, ପ୍ରଥମ ପ୍ରତିଷେଧକ ବ୍ୟବସ୍ଥା କୀଟ ହେଉ ବା ରୋଗ ହେଉ ତାକୁ ନିୟନ୍ତ୍ରଣ କରିବା ପାଇଁ ହେଉଛି ବିହନ ବିଶୋଧନ। ତେଣୁ ମୁଁ ଯେଉଁ ଔଷଧ ଗୁଡ଼ିକ କହିଲି ବା ଯେଉଁ ଫିମ୍ପିନାଶକ ଗୁଡ଼ାକ କହିଲି, ତାକୁ ମନେ ରଖିକିରି ଲେଖିକିରି ନିଅନ୍ତୁ। ପ୍ରଥମେ ବିହନ ବିଶୋଧନ କରନ୍ତୁ, ତାପରେ ଯଦି ମୂଳ ଜମିରେ ଦେଖିଲେ ସେଇ ଅନୁମୋଦିତ ହାରରେ ଅନୁମୋଦିତ ଫିମ୍ପିନାଶକକୁ ଦ୍ରବଣ ପ୍ରସ୍ତୁତ କରି ଚେର ପାଖରେ ଭଲକରି ମାଟିକି ଭେଦେଇ ଦେବେ। ବୁଝିଲେ ତ?
ପ୍ରଥମେ ମଞ୍ଜିଟିକୁ ଆମେ ବିଶୋଧନ କରିବା, ତାପରେ ଆମେ କ୍ଷେତରେ ଲଗେଇବା, ଗଛ ତ ନିଶ୍ଚୟ ହେବ। ତାପରେ ଯଦି ଗଛ ଗଳା ସଢ଼ା ରୋଗ ଧରିଲା, ଆମର ବିଶେଷଜ୍ଞ ଯାହା କହିଲେ ସେ ଦ୍ରବଣକୁ ମାଟିରେ ବିଞ୍ଚିଦେଲେ ବାସ୍ ମାଟି ଭିଜିଗଲା, ଆଉ ସେ ରୋଗ ହେବ ନାହିଁ, ଅମଳକୁ ଅମଳ ଆସିଲା। ହଁ, ବୁଝିଲେ ତ?